ହୋଇଛି?
ଲକ୍ଷ୍ମଣ, ଶୁଣିବୁ ନା ଅଭାଗର ଗୀର?
ହଁ ଭାଇ।
ଶୁଣିବା ମାତ୍ର ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଶୁଣିବା ମାତ୍ର ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ତୁମେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ।
ଭାଇ।
କହୁଛି ମୁଇଁ ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ହଁ, ଦୁଃଖର କାହାଣୀ ଶୁଣିବୁ ନା?
ହଁ ଭାଇ।
କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଆରେ ସାନ।
ଭାଇ।
ଯା।
ଚାଲ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ପାଳନ କର ମୋର କଠୋର ଆଦେଶ।
ନା ଭାଇ, ଛାଡ଼ କଥା ଶୁଣି ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ।
ହେଲେ ଅବିଚାର କରୁନାହିଁ ଲକ୍ଷ୍ମଣ, ଅବିଚାର କରୁନାହିଁ ମୁହିଁ। ରାଜା ତ ମୁଁ, ହେଲେ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ।
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ।
ଭାଇ।
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ପୁତ୍ର ହୋଇ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ।
ଲକ୍ଷ୍ମଣ,
ମତେ ଆପଣ କ୍ଷମା କରନ୍ତୁ ଭାଇ, ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
ପାଳନ କରିପାରିବ ନାହିଁ। ତାମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ,
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ?
ନା ଭାଇ।
ଦେଖ ଲକ୍ଷ୍ମଣ, ବେଗ କହେ ବେଗୁଲିର ପ୍ରତି କ୍ଷଣ କ୍ଷଣେ ଜ୍ଞାନ ଆଉ ବିଧିର ବିଧାନ କରିବ ଆନ।
ଭାଇ,
କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ। କି ନିଷ୍ପତ୍ତି?
ହଁ, ମୋହର ନିଷ୍ପତ୍ତି।
ଭାଇ,
ସତ୍ୟ ଧରିବାରେ ସତ କରିଅଛି ମୁହିଁ।
ନାଇଁ ଭାଇ, ଭାଇ,
ଗାଲି ନତେ ଜାଣିକି କରିବି ବର୍ଷଣ, ଗାଲି ନତେ ଜାଣିକି କରିବି ବର୍ଷଣ, ବର୍ଷଣ।
ଭାଇ, ଭାଇ।
ହଁ, ହଁ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି ପ୍ରଭାତ ଉଠିଲା ବିମାନ ସଜ୍ଜ କରି
ଲକ୍ଷ୍ମଣ,
ଜଗତ ଜନନୀ ସୀତାଙ୍କୁ
ଲକ୍ଷ୍ମଣ,
ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ହଁ ଭାଇ, ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅ ଲକ୍ଷ୍ମଣ,